ଇଂଲଣ୍ଡ ବିପକ୍ଷ ଏଜବାଷ୍ଟନ ଟେଷ୍ଟରେ ଭାରତ ଲଗାତାର 3 ଦିନ ପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଚତୁର୍ଥ ଦିନରେ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 3 ୱିକେଟ ହରାଇ 249 ରନ୍ ସଂଗ୍ରହ କରିସାରିଛି। ଭାରତ ପକ୍ଷରୁ ବିଜୟ ହେବା ପାଇଁ ଘରୋଇ ଦଳକୁ ଆଉ 119 ରନ୍ ଦରକାର। ଇଂଲଣ୍ଡ ପାଖରେ ପଞ୍ଚମ ଦିନ ପାଇଁ 7 ୱିକେଟ ରହିଛି। ଇଂଲଣ୍ଡ ଯଦି ଏହି ମ୍ୟାଚକୁ ଜିତିଯାଏ, ତାହେଲେ ଶୃଙ୍ଖଳା ଡ୍ର ହେବ, କାରଣ ପଞ୍ଚମ ଟେଷ୍ଟ ଶୃଙ୍ଖଳାରୁ ଭାରତ 2-1ରୁ ଅଗ୍ରଣୀ ରହିଛି। ଗତ ବର୍ଷ ଏହି ଶୃଙ୍ଖଳା ଆରମ୍ଭ ହୋଇଥିଲା, କିନ୍ତୁ କରୋନା କାରଣରୁ ଶେଷ ମ୍ୟାଚ୍ ଖେଳାଯାଇ ପାରିନଥିଲା, ଯାହାକୁ ଏବେ ଖେଳାଯାଉଛି। ପଞ୍ଚମ ଦିନରେ ଇଂଲଣ୍ଡ ଏହି ମ୍ୟାଚ୍ ଜିତିବାର ବହୁତ ସମ୍ଭାବନା ଲାଗୁଛି। ଜନି ବେୟାରଷ୍ଟୋ, ଜୋ ରୁଟ୍ ଶତକୀୟ ଭାଗିଦାର ବଳରେ ଭାରତ ଠାରୁ ମ୍ୟାଚ୍ ବହୁ ଦୂର ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛନ୍ତି। ଆରମ୍ଭରୁ ଇଂଲଣ୍ଡ ପ୍ରାଥମିକ ବ୍ୟାଟ୍ସମ୍ୟାନ 207 ରନରୁ ଭାଗିଦାର କରିଥିଲେ। ଏହାପରେ ଭାରତ ଫର୍ମକୁ ଫେରିଥିଲା ଏବଂ 3 ୱିକେଟ ନେଇଥିଲା। ଭାରତ ପ୍ରଥମ ପାଳିରେ 416 ରନ୍ କରିଥିବା ବେଳେ ଜବାବରେ ଘରୋଇ ଦଳ 284 ରନ୍ କରି ଅଲ୍ ଆଉଟ୍ ହୋଇଥିଲେ। ସେହିପରି ଭାରତ ଦ୍ୱିତୀୟ ପାଳିରେ 245 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ଦ୍ୱିତୀୟ ପାଳିରେ 3 ୱିକେଟ ହରାଇ 249 ରନ୍ କରିଛି। ଆଜି ପୁଣି ମ୍ୟାଚର ବାକି ଅଂଶ ଖେଳାଯିବ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।